ଶରୀର ଅଚଳ ହେଲେ ସ୍ୱପ୍ନ ଅଟଳ। ହାତ ନାହିଁ ତ କ'ଣ ହେଲା, ଗୋଡ଼ରେ ଗଢ଼ୁଛନ୍ତି ଭାଗ୍ୟ। ଚର୍ଚ୍ଚାରେ ମାଲକାନଗିରିର ମାଟ୍ରିକ୍ ଯୋଦ୍ଧା, ଯାହାର ଇଚ୍ଛାଶକ୍ତି ଆକାଶ ପରି ବିଶାଳ, ତାକୁ ଦୁନିଆର କୌଣସି ବି ଶକ୍ତି ପଙ୍ଗୁ କରିପାରିବନି। ମାଲକାନଗିରିର ଏମିତି ଜଣେ ବୀରଙ୍ଗନା, ଯାହାଙ୍କ ପାଇଁ ଶାରୀରିକ ଅକ୍ଷମତା କେବଳ ଏକ ଶବ୍ଦ ମାତ୍ର। ଜନ୍ମରୁ ହାତ ଗୋଡ଼ ଅଚଳ, କିନ୍ତୁ ଆଖିରେ ଅଛି କିଛି କରି ଦେଖାଇବାର ଜିଦି। ପାଦ ଅଛି, ହେଲେ ଚାଲିବାକୁ ଶକ୍ତି ନାହିଁ। ତଥାପି ସେହି ପାଦରେ କଲମ ଧରି ସେ ଆଜି ଲେଖୁଛନ୍ତି ନିଜ ଭାଗ୍ୟର ଆଗାମୀ ଭବିଷ୍ୟତ। ଆସନ୍ତୁ ଦେଖିବା ମାଟ୍ରିକ ପରୀକ୍ଷା ଦେଉଥିବା ଲକ୍ଷ୍ମୀଙ୍କ ଅଦମ୍ୟ ସଂଘର୍ଷର କାହାଣୀ। ଏ ଦୃଶ୍ୟକୁ ଭଲ କରି ଦେଖନ୍ତୁ। ଏହା କେବଳ ଗୋଟିଏ ଖାତା କିମ୍ବା କଲମ ନୁହେଁ, ଏହା ହେଉଛି ଜଣେ ସଂଗ୍ରାମୀର ଅସ୍ତ୍ର। ଯେଉଁ ହାତରେ ବହି ଧରିବା କଥା, ସେ ହାତ ଆଜି ନିର୍ଜୀବ। ଯେଉଁ ଗୋଡ଼ରେ ଦୁନିଆ ବୁଲିବା କଥା, ସେ ଗୋଡ଼ ଆଜି ଭାର ସମ୍ଭାଳିବାକୁ ଅକ୍ଷମ। କିନ୍ତୁ ହାର ମାନି ନାହାନ୍ତି ମାଲକାନଗିରିର ସିନ୍ଧ୍ରିମାଳାର ଏହି ଲକ୍ଷ୍ମୀ। ଶ୍ରେଣୀ ଗୃହର ଚଟାଣରେ ବସି ନିଜର ସେହି ସରୁ ସରୁ ଅଚଳ ପାଦ ଆଙ୍ଗୁଠିରେ କଲମକୁ ଜାବୁଡ଼ି ଧରି ଯେତେବେଳେ ସେ OMR seat ପୂରଣ କରନ୍ତି, ସେତେବେଳେ ସମୟ ବି ସତେ ଯେମିତି ଅଟକିଯାଏ। ଭାଗ୍ୟ ତାଙ୍କୁ ଚାଲିବାର ଶକ୍ତି ଦେଇନି ସତ, ହେଲେ ଲକ୍ଷ୍ମୀ ନିଜ ପରିଶ୍ରମରେ ଭାଗ୍ୟକୁ ବି ଚ୍ୟାଲେଞ୍ଜ ଦେଇଛନ୍ତି।
ଦଶମ ଶ୍ରେଣୀ ମାଟ୍ରିକ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଛି। ରାତିରେ 2 ଘଣ୍ଟା ପଢ଼ୁଛି, ଦିନ ବେଳେ 2 ଘଣ୍ଟା। ସକାଳୁ 5ଟାରେ ଉଠୁଛି। ମୁଁ ହାତରେ ଲେଖିପାରୁନି, ଗୋଡ଼ରେ ଲେଖୁଛି।
ଭଗବାନ ଦୁଇ ହାତକୁ ଅଚଳ କରିଦେଇଛନ୍ତି, ଆଣ୍ଠୁରେ ବଳ ନାହିଁ। 80% ଦିବ୍ୟାଙ୍ଗତା ଶରୀରକୁ ପଙ୍ଗୁ କରିଦେଇଛି। ଗୁରୁଣ୍ଡିବା ବି ଯାହାଙ୍କ ପାଇଁ ଏକ ସ୍ୱପ୍ନ, ସେ ଆଜି ଘୋଷାରି ଘୋଷାରି ସ୍କୁଲ ଯାଉଛନ୍ତି, କେବଳ ଶିକ୍ଷୟିତ୍ରୀ ହେବାର ସ୍ୱପ୍ନ ସାକାର ପାଇଁ। ଲକ୍ଷ୍ମୀ କେବଳ ଜଣେ ପରୀକ୍ଷାର୍ଥୀ ନୁହନ୍ତି, ସେ ହେଉଛନ୍ତି ମାଲକାନଗିରିର ସେହି ଅସ୍ତ ନ ହେଉଥିବା ସୂର୍ଯ୍ୟ, ଯିଏ ଅନ୍ଧକାର ଭିତରେ ବି ନିଜ ପାଇଁ ଆଲୋକ ଖୋଜି ପାଇଛନ୍ତି। ଦୁନିଆ ପାଇଁ ସେ ହୁଏତ ଅକ୍ଷମ, କିନ୍ତୁ ତାଙ୍କ ସ୍ୱାଭିମାନ ଆଜି ସ୍ୱାଭିମାନ ଅଞ୍ଚଳ ସହ ସାରା ଓଡ଼ିଶାର ଶୋଭା ବଢ଼ାଉଛି। ପରୀକ୍ଷା ପାଇଁ ରାଇଟର ବା ଲେଖକ ନେବାକୁ ସ୍କୁଲ କର୍ତ୍ତୃପକ୍ଷ ପ୍ରସ୍ତାବ ଦେଇଥିଲେ, ହେଲେ ଲକ୍ଷ୍ମୀ ତାକୁ ପ୍ରତ୍ୟାଖ୍ୟାନ କରିଦେଲେ। ସେ କହିଲେ, ମୋ ଗୋଡ଼ ହିଁ ମୋର ପରିଚୟ, ମୁଁ ନିଜେ ନିଜର ଭବିଷ୍ୟତ ଲେଖିବି। ଆଜି ଯେତେବେଳେ ଶିକ୍ଷୟିତ୍ରୀମାନେ ତାଙ୍କ ହାତକୁ ଆଡମିଟ୍ କାର୍ଡ ବଢ଼ାଇ ଦେଇଛନ୍ତି, ସେତେବେଳେ ଲାଗୁଛି ସତେ ଯେମିତି ଜଣେ ଯୋଦ୍ଧାକୁ ଯୁଦ୍ଧ ମଇଦାନକୁ ଯିବା ପୂର୍ବରୁ ସମ୍ମାନିତ କରାଯାଉଛି।
ସେ ତାର ବହୁତ ଇଣ୍ଟରେଷ୍ଟ, ଆଗ୍ରହ। ଯେତେବେଳେ ଯାହା ଦରକାର ସେ ମୋତେ ଫୋନ୍ କରେ ପର୍ସନାଲି, ଆଉ ମ୍ୟାଡ଼ାମ୍, ମୋତେ ଏଇଟା ପଠାଇ ଦିଅନ୍ତୁ, ବୁକ୍ ନଥିଲେ। ମାନେ ତାର ଆଗ୍ରହ ଦେଖି ମୋତେ ବହୁତ ଭଲ ଲାଗେ। ମୁଁ ସବୁ କ୍ଷେତ୍ରରେ ତାକୁ ସାହାଯ୍ୟ କରୁଛି, କାହିଁକିନା ସେ ଆଗକୁ ବଢ଼ୁ ବୋଲିକି। ଆଉ କ୍ଲାସ୍ ସେ ପ୍ରତିଦିନ ଆସେ, ଫୋନ୍ କରେ, ମ୍ୟାଡ଼ାମ୍, ମୁଁ ଆସିବି, ଆଜି ସ୍କୁଲ ଅଛି କି? କହିଲେ ମୁଁ ହଁ ଆସେ। ତାର ଗୋଟେ ଦିନ ବି ତାକୁ ଘରେ ରହିବା ପାଇଁ ଇଚ୍ଛା ନାହିଁ। ସେ ପ୍ରତିଦିନ ଆସିବା ପାଇଁ ତାକୁ ସ୍କୁଲ ଭଲ ଲାଗୁଛି ବୋଲିକି ସେ ଡେଲି ଆସେ।
ଏହି ସଂଘର୍ଷ ପଛରେ ଅଛି ଏକ ଗରିବ ଶ୍ରମିକ ବାପା ମାଙ୍କ ଲୁହ ଓ ଲୁହ। 10 ବର୍ଷ ଧରି ବାପା ନାରାୟଣ ଖେମୁଡୁ ନିଜ ପିଠିରେ ବୋହି ଝିଅକୁ ସ୍କୁଲ ଆଣନ୍ତି। ନିଜ ଅଭାବରେ ରହିଲେ ବି ଝିଅର ସ୍ୱପ୍ନରେ କେବେ ସାଲିସ କରିନାହାନ୍ତି। ଆଜି ସେହି ଅଭିଶପ୍ତ ଶରୀରକୁ ଆଶୀର୍ବାଦରେ ବଦଳାଇ ଦେଇଛନ୍ତି ଲକ୍ଷ୍ମୀ।
ପାଠ ପ୍ରତି ତାର ବହୁତ ଆଗ୍ରହ। ସିଏ ନିଜ ଚେଷ୍ଟାରେ ସିଏ ସବୁ କରିବା ପାଇଁ ଚାହୁଁଛି। ଯେହେତୁ ତାକୁ ଏବେ ମାଟ୍ରିକ ପରୀକ୍ଷା ଆସୁଛି, ଆମେ ଚାହୁଁଛୁ ତାକୁ ସବଷ୍ଟିଚ୍ୟୁଟ୍ ପରମିସନ୍ ଆଣିବା ପାଇଁ ବୋର୍ଡ଼ରୁ। ସେ କିନ୍ତୁ ନିଜେ ମନା କଲା, ନାଇଁ, ମୁଁ ନିଜେ ଲେଖିବି ବୋଲିକିରି। ତେଣୁ ତାକୁ ଆମେ ପ୍ରାକ୍ଟିସ୍ କରାଉଛୁ। ଆମର ଯେଉଁ OMRରେ ସର୍କଲ୍ ବୁଲେଇବାଟା ତାକୁ ପ୍ରାକ୍ଟିସ୍ କରୁଛୁ। ଟିକେ ଏପଟ ସେପଟ ହେଇଯାଉଛି, କିନ୍ତୁ ସେ କରୁଛି, ଲେଖୁଛି।
ଲକ୍ଷ୍ମୀଙ୍କ ଏହି ସାହସକୁ ଆଜି ସବୁ ପରୀକ୍ଷାର୍ଥୀ ସଲାମ କରିବା କଥା, କାରଣ ଯେଉଁମାନେ ଛୋଟ ଛୋଟ ସମସ୍ୟାରେ ଭାଙ୍ଗି ପଡ଼ନ୍ତି, ସେମାନଙ୍କ ପାଇଁ ଲକ୍ଷ୍ମୀ ଏକ ଜ୍ୱଳନ୍ତ ଉଦାହରଣ। କଷ୍ଟ ତ ସମସ୍ତଙ୍କ ଜୀବନରେ ଆସେ, କିନ୍ତୁ ସେହି କଷ୍ଟକୁ କେବଳ ଲକ୍ଷ୍ମୀଙ୍କ ପରି କେହି ଜଣେ ହିଁ କ୍ରାନ୍ତିରେ ବଦଳାଇପାରେ।
ଡିଜିଟାଲ ଓ ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।